ଆଜି ମାଙ୍କ ଉପଲକ୍ଷେ ଏକ କବିତା। ହେ ମା, ମୁଁ ନୁହେଁ ବିଦ୍ୱାନ, ନା ମୋ ପାଖେ ଅଛି ଧ୍ୟାନ ଯୋଗ, ନା କୌଣସି ତନ୍ତ୍ର ମନ୍ତ୍ରର ଜ୍ଞାନ, ନା ଜାଣେ ଭକ୍ତି ନା କରେ ସ୍ତୁତି। ଜାଣେ ତ ଜାଣେ କେବଳ ଏତିକି, ଯେବେ ବି ମା ବୋଲି ଡାକିଛି, ତୋତେ ମୋ ପାଶେ ପାଇଛି। ହେ ମା, ତୁହି ଜଗଦମ୍ବା, ତୁହି ଭଦ୍ରକାଳୀ, ତୁହି ଅମ୍ବା, ତୁ ସମଲେଶ୍ୱରୀ, ତୁହି ଶକ୍ତିପ୍ରଦା, ତୁହି ଚଣ୍ଡୀ, ତୁହି ମଙ୍ଗଳା, ତୁହି ମାତଙ୍ଗୀ। ହେ ମା, ଯେବେ ଦିଶେ ଅଶ୍ୱିନୀ ଶୁକ୍ଳପକ୍ଷର ଶୁଭ୍ର ଆକାଶ, ଯେବେ ଶରତ ପବନରେ ଦୋହଲେ ମାଳ ମାଳ କାଶତଣ୍ଡି ପୁଷ୍ପ, ସେବେ ହିଁ ତୋ ଦିବ୍ୟ ସ୍ୱରୂପର ଅମୃତ ଆଭା ଏ ଧରାମଣ୍ଡଳରେ ହୁଏ ପ୍ରକାଶ। ହେ ମା, ତୋ ଆଗମନେ ଗୁଞ୍ଜି ଉଠେ ସ୍ୱର, ଚତୁର୍ଦିଗେ କମ୍ପେ ଜୟ ମା ଦୁର୍ଗା, ଜୟ ମା ଦୁର୍ଗାର ଉଚ୍ଚାର। ପଥେ ପଥେ ଦୀପ, ଘରେ ଘରେ ଭକ୍ତି ମନର ଧ୍ୱନି। ହେ ଜଗଜ୍ଜନନୀ, ସ୍ୱାଗତ ତୋର, ସ୍ୱାଗତ ତୋର। ତୋ ମମତା ଆଞ୍ଜୁଳିରୁ ଝରେ ଅମୃତ ସ୍ନେହର ଝର, ତୋ ମୋହିନୀ ହସ କରାଏ ନିର୍ମଳଙ୍କ ମଧ୍ୟେ ଶକ୍ତିର ସଞ୍ଚାର। ତୋ ତ୍ରିଶୂଳ କରେ ପାପୀଙ୍କ ହୃଦୟ ତାଣ୍ଡବ, ତୋ ଅଗ୍ନି ନେତ୍ର କରାଏ ଦୁଷ୍ଟ ଓ ଦୁର୍ମତିଙ୍କ ସଂହାର। ହେ ମା, ତୁହି ଶିଶୁର ନିର୍ମଳ ହସ, ତୁହି ଯୋଦ୍ଧାର ରକ୍ତସ୍ନାତ ଖଡ଼ଗ, ତୁହି ଶକ୍ତିହୀନର ଶକ୍ତି, ତୁହି ପ୍ରତ୍ୟେକ ଅନ୍ୟାୟର ପ୍ରତିଶୋଧ। ହେ ମା, ପ୍ରତ୍ୟେକ ଯୁଗରେ ପ୍ରତ୍ୟେକ ନାରୀରେ ତୁହି ମାତୃତ୍ୱର ଅମୂଲ୍ୟ ସ୍ରୋତ, ଅଗ୍ନିର ପ୍ରତୀକ, ଶକ୍ତିର ପରିଚୟ। ଦୁଃଖ ଓ ଯନ୍ତ୍ରଣାର ଅନ୍ଧକାର ମଧ୍ୟେ ତୁହି ଆମ ସାହସ ଓ ଆଶାର ଦୀପକ, ତୁହି ଆମ ସାହସ ଓ ଆଶାର ଦୀପକ। ଜୟ ମା ଦୁର୍ଗା।